ସାରିଲିଣି। ଆଉ ଆଜି ପିଲା ବି ଆସିବେନି, ମା ବି ନାହାନ୍ତି। ଯଦି ମା ଲେଟ୍ରେ ଆସିବେ ତାହେଲେ ରୋଷେଇ କରିବି, ଆଉ ଯଦି ମା ଶୀଘ୍ର ପଳେଇ ଆସିବେ ତାହେଲେ ରୋଷେଇ କରିବେ ପିଲା। ତ ସେଥିପାଇଁ ରୋଷେଇ କରାହେଲାନି। ତ ସେଇ ଯେଉଁ ଭୋଜିରୁ ନେଇକି ଆସିଛନ୍ତି, ତ ମୋ ପାଇଁ ମାଛ, ଏଇଟା କୋବି ଚିପ୍ସ, ତାପରେ ସେଇଟା ଚିକେନ୍ ବୋଧେ ସେ ଅଛି। ଏତିକି ଖାଇପାରିବିନି, ସାନ ମାମୁଁକୁ ଦେଇଦେବି। ଦହି ବାଇଗଣ, ମାଛ, ମାଂସ, ଡାଲି ଆଉ ଏଠି। ତ ସାଙ୍ଗମାନେ, ଖାଇ ହେଲାନି ଚିକେନ୍, ଆଉ ମା ନେଇକି ଯିବେ, ସାନ ମାମୁଁକୁ ଦେଇଦେବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଏତେ ଗରମ ଲାଗୁଛି ଆଜି, ଝାଳ ବାହାରି ପଡ଼ୁଛି, ଏମିତି ଗରମ। ମାତ୍ର ଟାଇମ୍ ହେଲାଣି 5ଟା। ତ ଖରା ଦିନରେ ଏଇ ଯେଉଁ 5ଟାରେ ବି ଚାଲିବା ଏକ୍ସରସାଇଜ କରିପାରିବିନି। 6:30 ଏମିତି ଟାଇମ୍ରେ ବାହାରେ ବାହାରିବାକୁ ହେବ। ଆଉ ପିଲାଙ୍କୁ ତ 5:30ରେ ପଢ଼ାଉଛି। ତ ଖରା ସିଜନରେ ଆଉ ପଢ଼େଇ ହେବନି, ଯେହେତୁ ମୁଁ ଚାଲିବା ପାଇଁ ଲେଟ୍ରେ ଆସିବି। ତ ସେଇ ଟାଇମ୍ରେ କ'ଣ କରିବି, ଦିନ ବେଳେ ଦେଖୁଛି, ଯଦି ପିଲା ଆସିବେ ଦିନ ବେଳେ 3ଟା ଏମିତି ଟାଇମ୍ରେ ପଢ଼େଇ ଦେବି, 3ଟାଠୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା। ଆଉ ଏଇ ଟାଇମ୍ରେ ତ ପଢ଼େଇ ପାରିବିନି, 5ଟା ପରେ ହିଁ ବାହାରକୁ ବାହାରିବି ଅଧିକା ଖରା ଆସିଲେ ଏପ୍ରିଲ ମାସରେ, ନହେଲେ ବିଲକୁଲ ଚାଲି ହେବନି। ଖରା ହେଉଥିବ 5ଟାରେ ବି। ଆଜି 5ଟା ହେଲାଣି, ପୁରା ଝାଳ ବାହାରି ପଡ଼ୁଛି 2-3 ରାଉଣ୍ଡ ଚାଲିବା ଏକ୍ସରସାଇଜ କଲେ। ତ ଖରା ଦିନରେ ରୁମ୍ ଭିତରେ ବି ଅଧିକା ଫିଜିଓଥେରାପି ଏକ୍ସରସାଇଜ କରିହେଉନି, ଗରମ ଯୋଗୁଁ ଝାଳ ବାହାରି ପଡ଼ୁଛି। ଆଉ ଯଦି ଅଧିକା ଝାଳ ବାହାରିବ ତାହେଲେ ବେଡ୍ ସୋର୍ ବି ହେଇଯିବ। ତ ସେଇଥିପାଇଁ ଡର ଲାଗୁଛି, କମ୍ ହିଁ ଏକ୍ସରସାଇଜ କରିଦେଉଛି ଫିଜିଓଥେରାପି ଏକ୍ସରସାଇଜ ଏଇ ଯେଉଁ ଗୋଟେ ମାସ, ଏପ୍ରିଲ ମାସ ପର୍ଯ୍ୟନ୍ତ। ଏପ୍ରିଲ, ମେ, ମେ ଲାଷ୍ଟରେ ତ ଏତେ ବି ଗରମ ଲାଗିବନି। ତ ଏଇ ଯେଉଁ ଗୋଟେ ମାସ ପୁରା ଦେଖିକି ଏକ୍ସରସାଇଜ କରିବାକୁ ପଡ଼ିବ, ନହେଲେ ବେଡ୍ ସୋର୍ ହେଲେ ସବୁଠୁ ବଡ଼ ଅସୁବିଧା ହେବ। ସେଥିପାଇଁ ଏଇ ଯେଉଁ 2 ମାସ ଦେଖିକି ଏକ୍ସରସାଇଜ କରିବି। ବର୍ଷା ସିଜନ୍ ଆଉ ଥଣ୍ଡା ସିଜନରେ ଅଧିକା ଏକ୍ସରସାଇଜ କରିହେବ। ଏବେ ବି ଚାଲିବା ଏକ୍ସରସାଇଜ କରିହେବ, ରାତିରେ ଅଧିକା କରିହେବ, କିନ୍ତୁ ଦିନବେଳେ ଅଧିକା କରିହେବନି। ଦିନବେଳେ ତ ପୁରା ଗରମ। ଏଇ ଯେଉଁ ପାଇପ୍ ଯାକ ଏବେ ବି ଗରମ ଲାଗୁଛି। ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିସାରିଲିଣି। ଆଉ ଆଜି ପିଲା ବି ଆସିବେନି, ମା ବି ନାହାନ୍ତି। ଯଦି ମା ଲେଟ୍ରେ ଆସିବେ ତାହେଲେ ରୋଷେଇ କରିବି, ଆଉ ଯଦି ମା ଶୀଘ୍ର ପଳେଇ ଆସିବେ ତାହେଲେ ରୋଷେଇ କରିବେ। ପିଲା ଆସିବେନି ପଢ଼ିବା ପାଇଁ, ଯେହେତୁ ଆଜି ସଣ୍ଡେ ଛୁଟି, ଗୋଟେ ଦିନ ପଢ଼ାଉନି। ମୋର ବି ଅଲଗା କାମ, କେଉଁ କେଉଁ କାମ ରହିଯାଇଥିବ, ସେଇ ସନ୍ଧ୍ୟା ଟାଇମ୍ରେ କରିଦେଉଛି। ତ ସାଙ୍ଗମାନେ, ଚାଲିବି, ଏତେ ହାଲିଆ ଲାଗୁଛି, କିନ୍ତୁ ରୁମ୍ ଭିତରେ ଯଦି ରହିବି ତାହେଲେ ଗୋଡ଼ ବି ୱିକ୍ ହେଇଯିବ। ସେଥିପାଇଁ ଖରା ହେଲେ ହଉ ପଛେ ବାହାରି ପଡ଼ିଛି ଚାଲିବା ପାଇଁ। ଆଉ 2 ଘଣ୍ଟା ଚାଲିବି। 6ଟା ହେଲା, ଅଧଘଣ୍ଟା ପୁଣି ରେଷ୍ଟ ନେବି। ତାପରେ 6:30ଠୁ 8ଟା ପର୍ଯ୍ୟନ୍ତ ପୁଣି ଏଇଠି ୱାର୍କରରେ ଚାଲିବା ଏକ୍ସରସାଇଜ କରିବି। ସାନ ମାମୁଁ ଥିବେ, ସେଇ ଟାଇମ୍ରେ ହେଲ୍ପ କରିଦେବେ। ତ ସାଙ୍ଗମାନେ, ପଳେଇବି ଏବେ ରୁମ୍କୁ, ଫ୍ୟାନ୍ ପାଖରେ ଟିକେ ରହିବି। ସନ୍ଧ୍ୟା ହେଲାଣି, କିନ୍ତୁ ଚାଲିବା ଏକ୍ସରସାଇଜ କରୁଥିଲି, ପୁରା ଝାଳ ବାହାରି ପଡ଼ୁଛି। ଖରା ଦିନରେ ଏଇଠି ଅଧିକା ଚାଲିବା ଏକ୍ସରସାଇଜ କରିହେଉନି। ତ ପଳେଇବି ରୁମ୍ରେ, ଫ୍ୟାନ୍ ଟିକେ ଲଗେଇକି ବସିବି, ତାପରେ ଅଧଘଣ୍ଟା ପରେ ପୁଣି ବାହାରିବି। ସାଙ୍ଗମାନେ, ପଳେଇ ଆସିଲି ଚାଲିବା ଏକ୍ସରସାଇଜ ସାରିକି। ତ ଏତେ ଗରମ ଲାଗୁଥିଲା, ରୁମ୍ ଭିତରକୁ ପଳେଇ ଆସିକି ଫ୍ୟାନ୍ ଲଗେଇକି ବସିଛି ଏବେ। ବହୁତ ଗରମ ଲାଗୁଛି, ଚାଲିବା ଏକ୍ସରସାଇଜ ଠିକ୍ସେ କରିପାରୁନି ଖରା ଯୋଗୁଁ। ଆଉ ମା ବି ଯାଇଛନ୍ତି, 11ଟା ବେଳଠୁ ଯାଇଛନ୍ତି, ଆସିନାହାନ୍ତି। ତ ଆସିବା ଲେଟ୍ ହେବ ବୋଧେ। ଆଉ ରୋଷେଇ ବି କରାହେଇନି। ତ ଖାଇବା ଯେଉଁଠି ଯାଇଛନ୍ତି ସେଇଠି ନେଇକି ଆସିବେ କହିଲେ, ସେଥିପାଇଁ ଆଉ ରୋଷେଇ କରାହେଇନି। ତ ଦେଖୁଛି, ମାଆଙ୍କୁ ଜଗିଥିବି କେତେବେଳେ ଆସିବେ। ତ ଖାଇବା ଯଦି ଆଣିଥିବେ ତାହେଲେ ଖାଇବି, ନହେଲେ କ'ଣ କରିବି ଦେଖିବି। ତ ସାଙ୍ଗମାନେ, ଭୋଜିରେ ଯାଇଥିଲେ ନିଜ ଲୋକ ହିଁ, ତ ସେଥିପାଇଁ ସେଇପଟରୁ ଖାଇବା ନେଇକି ପଳେଇ ଆସିଥିଲେ। ଆଉ ଏମିତିରେ ବି ସମସ୍ତେ ଯାଇଥିଲେ, ସାନ ମାଇଁ ଘରେ ବି କିଏ ନଥିଲେ, ସାନ ମାମୁଁ, ମୁଁ, ଆଇମା ଥିଲୁ ଆଉ ବାପା। ଆଉ ମଝିଆ ମାମୁଁ ଘରେ ବି ମଝିଆ ମାମୁଁ ହିଁ ଥିଲେ, ତ ସେଥିପାଇଁ ରୋଷେଇ କରାହେଲାନି। ତ ସେଇ ଯେଉଁ ଭୋଜିରୁ ନେଇକି ଆସିଛନ୍ତି, ତ ମୋ ପାଇଁ ମାଛ, ଏଇଟା କୋବି ଚିପ୍ସ, ତାପରେ ସେଇଟା ଚିକେନ୍ ବୋଧେ। ତ ମାଛ ତ ଖାଇବିନି, ଚିକେନ୍ ଟିକେ ଖାଇବି। ଆଉ ଭାତ ସାନ ମାଇଁ ଘରେ କରିକି ରଖିଦେଇଥିଲେ, ସେଇଠି ରଖିଦେଇଛନ୍ତି ଆଣିକି। ଭାତ ରୋଷେଇ କରିଦେଇଛନ୍ତି। ଯେହେତୁ ଉଷୁନା ଚାଉଳ ହିଁ ଖାଉଛି, ସେଇଥିପାଇଁ ରୋଷେଇ କରିବା ପାଇଁ କହିଥିଲେ ମା। ଆଉ ସାନ ମାଇଁ, ସବୁଠୁ ସାନ ମାଇଁ ହିଁ ଥିଲେ, ସେ ରୋଷେଇ କରିକି ନେଇ ଆସିଲେ। ଆଉ ଚିପ୍ସ ଏତିକି ରହିଯାଇଛି। ତ ଚିକେନ୍ ହିଁ ଧରିଲି, ଆଉ ମାଛ ଟିକେ ଗୋଟେ ପିସ୍ ବି ନାହିଁ, ସେଇଟାକୁ ବି ପାଳ କରିଦେଇଛି। ଅଧିକା ବି ନାହିଁ, ଖାଇବିନି। ଘରେ କିଏ ଖାଇବେ? ଏସି ଏସି। ଆଉ ଘରେ ବି ଦହି ବାଇଗଣ କିଏ ଖାଇବେନି, ମୁଁ ହିଁ। ତ ଚିକେନ୍ ବି ବେଶୀ ଅଛି, ଏତିକି ଖାଇପାରିବିନି, ସାନ ମାମୁଁକୁ ଦେଇଦେବି। ଦହି ବାଇଗଣ, ମାଛ, ମାଂସ, ଡାଲି ଆଉ ଏଠି କୋବି ଆଳୁ ଚିପ୍ସ। ତ ବର୍ତ୍ତମାନ ଖାଇବା ଏବେ। ସେଥିପାଇଁ ରୋଷେଇ କରାଯାଇନଥିଲା। ଯେଉଁଠି ଭୋଜି ଥିଲା ସେଇଠି ଖାଇବା ପଠେଇବୁ କହିଥିଲେ, ଆଉ ରୋଷେଇ କରାହେଲାନି। ଏମିତିରେ ବି ସମସ୍ତେ ଯିଏ ଯିଏ ରୋଷେଇ କରିବା ଲୋକ ସମସ୍ତେ ଯାଇଥିଲେ। ତ ସାଙ୍ଗମାନେ, ଖାଇବି ଏବେ। ତାଳି, ଏ ଯେଉଁ ତାଳିକୁ ତଳେ ରଖିକି ଖାଇବାକୁ ପଡ଼ୁଛି, ଗୋଟେ ହାତରେ ତାଳି ଧରିବାକୁ ପଡ଼ିବ, ନହେଲେ ଠିକ୍ସେ ଖାଇପାରିବିନି। ତ ସେଥିପାଇଁ ଆଗ ଖାଇଦେବି। ତ ସାଙ୍ଗମାନେ, ଯେଉଁ ଦହି ବାଇଗଣ ଆଣିଥିଲେ ପୁରା ଖଟା ହେଇଗଲାଣି। ଆଉ ମାଛ ବି ଖାଇନି, ଯେତେ ମାଛ ଦେଇଥିଲେ ସେତିକି ରଖିଦେଇଛି, ଟିକେ ଚାଖି ଦେଇଥିଲି। ତାପରେ ଏଇ ଯେଉଁ କୋବି ଚିପ୍ସ ଆଉ ଆଳୁ ଚିପ୍ସ ଖାଇଛି। ଚିକେନ୍ 2-3 ପିସ୍ ଖାଇବି। ଦହି ବାଇଗଣ ଖଟା ହେଇଯାଇଛି, ପଲିଥିନରେ ନେଇକି ଆସିଲେ, ତ ସେଥିପାଇଁ ଏମିତି ହେଇଯାଇଥିବ। ମା ଯାଇଥିଲେ ପୁରା ପାଖ ଗାଁ, ସେଥିପାଇଁ ଆଣିଲେ। ଆଉ ଯଦି ଦୂର ଗାଁ ହେଇଥାନ୍ତା, ନିଜ ଲୋକ ବି ହେଇଥିଲେ ଆଣିନଥାନ୍ତେ। ପାଖ ଗାଁ, ତାପରେ ଯେଉଁଠି ଭୋଜି ହେଇଥିଲା ତାଙ୍କ ଘର ଲୋକ ବି ପଠାଇ ଦେଇଥିଲେ। ଯଦି ଖାଇବା ନେଇକି ଆସିନଥିଲେ ଫୋନ୍ କରିଦେଇଥାନ୍ତେ, ରୋଷେଇ କର, ଆଉ ମୁଁ ଏ ଯେଉଁ ଗ୍ୟାସରେ ରୋଷେଇ କରିଦେଇଥାନ୍ତି। କିନ୍ତୁ ମାଇଁ, ମାମୁଁ ସମସ୍ତେ ଯାଇଥିଲେ, ତ ଘରେ କମ୍ ରହିଥିଲୁ, ବାପା, ମୁଁ, ସାନ ମାମୁଁ ଆଉ ଆଈମା। ଆଈମା ତ ରୋଷେଇ କରିପାରିବେନି ଏତେ ଜଣଙ୍କର। ତାପରେ ସାନ ମାମୁଁଙ୍କର ରହିଯାଉଛି କାମ, ସେଥିପାଇଁ ସାନ ମାମୁଁ ବି ରୋଷେଇ କରିଲେନି। ତ ମୁଁ ଆଉ ଖାଇପାରିବିନି, ଏତିକି ହେଇଯିବ। ମାମୁଁକେ କହିଦେ ମାଂସ ନେସି ହେଲେ ହେଁ। ତ ସାନ ମାମୁଁକୁ ଦେଇଦେବି ମାଂସ, ମୁଁ ବି ଆଉ ଖାଇବିନି। ଗୋଟେ ପିସ୍ ଥିବ ଏଇଟା, 2 ପିସ୍ ମାଛ ଦେଇଦେବି। ତ ସାଙ୍ଗମାନେ, ଖାଇ ହେଲାନି ଚିକେନ୍, ଆଉ ମା ନେଇକି ଯିବେ, ସାନ ମାମୁଁକୁ ଦେଇଦେବେ। ଚିକେନ୍ ଅଧିକା ହେଇଗଲା, 3 ପିସ୍ ଚିକେନ୍ ଖାଇଲି, ଆଉ ମାଛ ଖାଇ ହେଲାନି। ସେ ଯେଉଁ ଦହି ବାଇଗଣ ପୁରା ଖଟା ହେଇଯାଇଥିଲା। ଆଉ ଏବେ ଯା ମା, ସାନ ମାମୁଁ ଦେଇଦେ। ତ ସାନ ମାମୁଁକୁ ଦେଇଦେବେ। ତ ସାନ ମାମୁଁ ବି ଖାଇବେ କି ନାହିଁ ଗ୍ୟାରେଣ୍ଟି କିଛି ନାହିଁ। ତ ମୁଁ ତ 3 ପିସ୍ ମାଂସ ଖାଇଲି। ଆଉ ଭୋଜିରେ ଯେଉଁ ରୋଷେଇ ହେଉଛି ଅଧିକା ଖାଇ ହେଉନି, ମସଲା ଅଧିକା ପଡ଼ିଥାଉଛି। 2-3 ପିସ୍ ହେଲେ ହେଇଯିବ ମୋ ପାଇଁ। ତ ସାଙ୍ଗମାନେ, ସେଇଠି ଚାଲିବା ଏକ୍ସରସାଇଜ କରୁଥିଲି ଆଉ ଗାଧେଇକି ବି ପଳେଇ ଆସିଲିଣି। ତ କାଲି ମା ଗାଁ ଯାଇଥିଲେ, ଆମ ଗାଁ ପାଖରେ ହିଁ। ତ ତାଙ୍କର କ'ଣ ହେଉଥିଲା, ତ ସେଇଠି ଯାଇଥିଲେ ଆଉ ରୋଷେଇ କରାହେଲାନି। ବାପାଙ୍କ ଦେହ ବି ଠିକ୍ ରହୁନି, ସେଥିପାଇଁ ରୋଷେଇ କରାହେଇନି। ଆଉ ସେଇପଟରୁ ଖାଇବା ନେଇକି ଆସିଥିଲେ। ତ ଖାଇବା ଭୋଜିର ଆଣିଥିଲେ ମା। ଆଉ ମା ବି ଅଧିକାଂଶ ଯାଆନ୍ତିନି ଭୋଜି ଏଗୁଡ଼ାକରେ ମୋତେ ଛାଡ଼ିକି। ତ ବଡ଼ ଭାଇ ପାଖକୁ ଗଲେ 2-3 ଦିନ ହିଁ ରହନ୍ତି। ଆଉ କେବେ କେବେ ବଡ଼ ଭଉଣୀ ସାନ ଭଉଣୀ ଘରକୁ ଯାଆନ୍ତି। ଏମିତିରେ ବି ବହୁତ ଦିନ ପରେ ଯାଇଥିଲେ। ଆଉ ସବୁବେଳେ ମା ଥିବେ, ମା ହିଁ ଅଧିକାଂଶ ମୋର କାମ ଯାକ କରନ୍ତି। ଏମିତିରେ ବି ମାମୁଁ ଘର ଲୋକମାନେ ମଧ୍ୟ ହେଲ୍ପ କରିଦିଅନ୍ତି। କାଲି ଯେତେବେଳେ ନଥିଲେ ତ ସାନ ମାମୁଁ ଆଇମା ଥିଲେ, ହେଲ୍ପ କରିଦେଲେ। ତଳେ ଏଇ ଯେଉଁ ତଳେ ଓହ୍ଲେଇ ପାରୁନି, ନିଜେ ବୁଲଛେ, ତାପରେ ସେଇଠି ଯାଇପାରୁନି, ତ ସେଇଟା ବି ସାନ ମାମୁଁ ଥିଲେ। ତ ଘରେ କିଏ ନା କିଏ ରହୁଛନ୍ତି, ମା ବାପା ଯଦି ବଡ଼ ଭାଇ ପାଖକୁ ଏମିତି କୌଣସି କାମ ମେଡ଼ିକାଲ ନହେଲେ ଏମିତି ବୁଲିବା ପାଇଁ ଗଲେ ସାନ ମାମୁଁ ଘର ଲୋକ ହେଲ୍ପ କରିଦେଉଛନ୍ତି। ଆଉ ସେଥିପାଇଁ ମୁଁ ବି ରୋଷେଇ କଲିନି। ଏମିତିରେ ବି କାଲି ପିଲା ଆସିନଥିଲେ ପଢ଼ିବା ପାଇଁ, ସଣ୍ଡେ ଛୁଟି ଥିଲା। ଯଦି ମା ଆଣିନଥାନ୍ତେ ତାହେଲେ ସଣ୍ଡେ ଛୁଟି ଥିଲା, ରୋଷେଇ କରିଦେଇଥାନ୍ତି। ଆଉ ଏବେ ବି ଫୋନ୍ ନାଇଲା ହୁଆ। ତ ସାଙ୍ଗମାନେ, ଆଉ ମା ବି ମୋ ପାଇଁ ନେଇକି ଆସିଲେଣି ଖାଇବା। ଏଇଠି ଆଜି କରାହେଇଛି କାନ୍ଦୁଳ ଆଉ ବାଇଗଣ ତରକାରୀ। ତ ସାଙ୍ଗମାନେ, ଚାଲି ତ ପାରୁନି, ସେଇଥିପାଇଁ ଘର ଲୋକ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି ମୋ ପାଇଁ। କୁଆଡ଼େ ବି ଯାଇପାରୁନାହାନ୍ତି ସମସ୍ତେ, କିଏ ନା କିଏ ରହିବାକୁ ପଡ଼ୁଛି ମୋ ପାଖରେ, ତେବେ ଯାଇକି କ'ଣ କରିପାରୁଛି। ଆଉ ବାହାରି ବି ବାହାରି ପାରୁନି, ଏଇଠି କିଏ ଜଣେ ଥିବାର ଅଛି ଓହ୍ଲେଇ ଦେବା ପାଇଁ ଆଉ ଚଢ଼େଇ ଦେବା ପାଇଁ। ତ ସେଇଟା ହେଇଗଲା ସବୁଠୁ ଅସୁବିଧା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।